କାରରେ ଆସିଲେ ହାଇ ପ୍ରୋଫାଇଲ୍ ଚୋର ଆଉ ଲୁଟି ନେଲେ 2 ଲକ୍ଷ ଟଙ୍କା। ହଁ ଆଜ୍ଞା, କଥାଟା ବିଶ୍ୱାସ ହେଉନଥିଲେ ବି ସତ। ସାଇକେଲ କି ବାଇକ୍ ନୁହେଁ, କାରରେ ଆସିଲେ ଚୋର ଆଉ ମାରଣାସ୍ତ୍ର ଦେଖାଇ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା। ନିଜର ଦାମୀ ସଉକ ପୂରଣ କରିବା ପାଇଁ ନିରୀହ ଲୋକଙ୍କୁ କରୁଛନ୍ତି ଟାର୍ଗେଟ। ଆଜିକାଲି ଦିନ ରାତି କିଛି ମାନୁନାହାନ୍ତି ଏ ଦୁର୍ବୃତ୍ତ। ବେଧଡ଼କ ଭାବେ କରୁଛନ୍ତି ଲୁଟପାଟ। ଲୁଟେରାମାନେ ଲୁଟିବା ପାଇଁ ବିଭିନ୍ନ ପ୍ରକାରର ଉପାୟ ଆପଣାଉଛନ୍ତି। ଏମାନଙ୍କର ନା ଅଛି ଆଇନକୁ ଭୟ, ନା ଅଛି ପୋଲିସର ଭୟ। ଘର, ଦୋକାନ, ବଜାର, ମନ୍ଦିରରେ ଲୁଟ୍ ଖବର ତ ଏମାନଙ୍କ ପାଇଁ ସାଧାରଣ କଥା ହୋଇଗଲାଣି। କିନ୍ତୁ ଏବେ ସିଧାସଳଖ ମଣିଷଙ୍କୁ ଲୁଟେରାମାନେ ଟାର୍ଗେଟ କରୁଛନ୍ତି। କିଛି ଚୋର ରାତିର ଅନ୍ଧକାରରେ ଚୋରି କରିବା ପାଇଁ ପ୍ଲାନିଂ କରୁଥିବା ବେଳେ କିଛି ଲୁଟେରା ଏଭଳି ଅଛନ୍ତି, ଯେଉଁମାନେ ଦିନ ଦ୍ୱିପ୍ରହରେ ଚୋରି କରିବା ପାଇଁ ବି ପଛଘୁଞ୍ଚା ଦେଉନାହାନ୍ତି। ତାଲଚେର ବଲ୍ଲର ଛକସ୍ଥିତ ମା ହିଙ୍ଗୁଳା ପେଟ୍ରୋଲ ପମ୍ପର କର୍ମଚାରୀଙ୍କ ସହ ହୋଇଛି ଏଭଳି ଭୟଙ୍କର ଲୁଟ୍। ଦିନ ଦ୍ୱିପ୍ରହରେ ଖଣ୍ଡା ଓ ମାରଣାସ୍ତ୍ର ଦେଖାଇ 2 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି 5 ଜଣ ଦୁର୍ବୃତ୍ତ। ପେଟ୍ରୋଲ ପମ୍ପର ଦୁଇ କର୍ମଚାରୀ ବାଇକ୍ ଯୋଗେ ବଲ୍ଲର ଗାଁରୁ ବାହାରି କେନାଲ ରାସ୍ତାରେ ବ୍ୟାଙ୍କକୁ ଯାଉଥିବା ବେଳେ ପଛପଟୁ ଦ୍ରୁତ ଗତିରେ ଏକ କାର୍ ଆସି ତାଙ୍କୁ ସାଇଡ୍ରୁ ଧକ୍କା ଦେଇଥିଲା। ପରେ ଉଭୟ କର୍ମଚାରୀ ଗାଡ଼ିରୁ ପଡ଼ିଯିବା ପରେ କାରରୁ 4 ଜଣ ବାହାରି କର୍ମଚାରୀଙ୍କୁ ଭୀଷଣ ମାଡ଼ ମାରିଥିଲେ ଏବଂ ମାରଣାସ୍ତ୍ର ଦେଖାଇ ବାଇକ୍ ଡିକିରୁ ଟଙ୍କା ନେଇ ହାଟତୋଟା ଆଡ଼କୁ ଚମ୍ପଟ ମାରିଥିଲେ। ପରେ କର୍ମଚାରୀମାନେ ପେଟ୍ରୋଲ ପମ୍ପ ମାଲିକଙ୍କୁ ଘଟଣା ବିଷୟରେ ଜଣାଇବାରୁ ମାଲିକ ପୋଲିସକୁ ଫୋନ୍ କରି ଅଭିଯୋଗ କରିଥିଲେ।
ଆମେ ପଇସା ନେଇକି ଯାଇଥିଲୁ ଦୁଇ ଜଣ ବ୍ୟାଙ୍କକୁ, ଆମର PNB Deulibada Punjab national bank. ସେଠି ଆମେ ଜଷ୍ଟ ବଲ୍ଲର ଗାଁ ଦେଇକି ବାହାରିଲୁ କୁକୁଡ଼ଲା ଛକ। କୁକୁଡ଼ଲା ଛକରେ ବାହାରିଲା ପରେ ଆମେ ଦୁଇ ଜଣ ଯାଉଥିଲୁ। କୁକୁଡ଼ଲା ଛକରୁ ଜଷ୍ଟ 700-800 ମିଟର ଗଲା ପରେ ସେଠୁ କାରରେ ଦୁଇ ଜଣ ଚାରି ଜଣ ବସିଥିଲେ କାରରେ। ସେ ଆସିଲେ, ଆମକୁ ଡୋର ବାଟେ ଧକ୍କା ଦେଲେ। ଡୋରରେ ଧକ୍କା ଦେଲା ପରେ ଆମେ ଦୁଇ ଜଣ ଯାକ ଖସି ପଡ଼ିଥିଲୁ। ଖସି ପଡ଼ିଲା ପରେ ସିଏ ତାଙ୍କର ଖଣ୍ଡିଆ ହେଇଗଲା, ମୋତେ ସିଏ ବାଡ଼େଇଲେ, ସେ ତାଙ୍କୁ ବି ବାଡ଼େଇଲେ। ତାଙ୍କୁ ବାଡ଼େଇଲା ପରେ ଡିକିରୁ ଚାବି ଜବରଦସ୍ତ କିନା ନେଇଗଲେ। ସେ ଚାବିଟାକୁ ଛଡ଼େଇବାକୁ ଚେଷ୍ଟା କଲେ, କିନ୍ତୁ ସେ ହାତରେ ଗୁଇଠା ମାରିଦେଲେ, ହାତକୁ ମାଡ଼ିଦେଲେ। ସିଏ ହାତରେ ମାରିଦେଲା ପରେ ସେ ତାଙ୍କ ହାତ ଜଖମ ହେଇଗଲା ପରେ ସେ ଡିକିକୁ ଖୋଲିକି ଆମର 2 ଲକ୍ଷ ଟଙ୍କା ଥିଲା ଡିକିରେ, ଡିକିରୁ 2 ଲକ୍ଷ ଟଙ୍କା ଯାକ ନେଇକି ପଳେଇଲେ। ଆମେ ସାଙ୍ଗେ ସାଙ୍ଗେ ମୁଁ ଆମର ମ୍ୟାଡ଼ାମକୁ କଲ୍ କଲି। ମ୍ୟାଡ଼ାମକୁ କଲ୍ କଲା ପରେ ସେ ପୋଲିସକୁ କହିଲେ। ପୋଲିସ ଆସିଲେ, ସାଙ୍ଗେ ସାଙ୍ଗେ ପୋଲିସ ବି ପହଞ୍ଚେଇଥିଲେ। 5-10 ମିନିଟ୍ ଭିତରେ ପହଞ୍ଚିଗଲେ ପୋଲିସ। ସେ ଆମକୁ ପଚରା ଉଚରା କଲେ, ଘଟଣା ଜାଗାକୁ ଗଲେ, ଯାଇକି କ'ଣ କେମିତି ହେଲା ତାଙ୍କୁ ଆମେ କହିଲୁ, FIR ଦେଇକି ଆସିଲୁ। ହଁ, ସେ ତାଙ୍କ ହାତରେ ଛୁରୀ ଥିଲା, ଭୁଜାଲି ଥିଲା। ସେ ଚାରି ଜଣ ଆସିଥିଲେ।
ଆମେ ଦୁଇ ଜଣ ଯାଉଥିଲୁ ବାଇକରେ, 2 ଲକ୍ଷ ଟଙ୍କା ନେଇକି ବ୍ୟାଙ୍କ ଯାଉଥିଲୁ। କାର ଆସିଲା, ପଛଆଡ଼ୁ ଧକ୍କା ମାରିଲା, ଡୋର ବାଡ଼େଇଲା। ଡୋର ବାଡ଼େଇଲା, ଆମେ ଦୁଇ ଜଣ ଯାକ ଖସି ପଡ଼ିଲୁ। ଭୁଜାଲି ଖଣ୍ଡା ଦେଖେଇଲେ, ଆମେ ମାରାମାରି ପିଟାପୁଟି କଲେ। ତାପରେ 2 ଲକ୍ଷ ଟଙ୍କା ନେଇନା, ଚାବି ଛଡ଼େଇନା 2 ଲକ୍ଷ ଦେଇନା ପଳେଇଲେ। ଓଡ଼ିଆରେ କଥାବାର୍ତ୍ତା କରୁଥିଲେ, ମୁହଁରେ ମୁଖା ପିନ୍ଧିଥିଲେ। ପକେଇଲେ, ଧର ଧର, ପିଟ ପିଟ, ମାର ମାର, ଧର ଧର, ପିଟ ପିଟ। ଜଣେ ଧରିଲେ ମତେ, ଜଣେ ପିଟିଲେ, ମାରିଲେ, ଚାବି ଛିନା ନେଇଗଲେ। ତାପରେ ମାରିଲେ।
ତମର କୋଉଠି କଣ କ୍ଷତ ହେଇଛି, ଆଘାତ ହେଇଛି?
ହାତଟା ମାଡ଼ିଦେଲେ ଯେ ହାତଟା ଫାଟିଗଲା। ଚାବି ଛଡ଼ା ନେଇଗଲେ ଆଉ ମୁହଁରେ ଖୁନ୍ଦା ମାରିଲେ, ମୁଁ ଏଟା ଫାଟିଗଲା ଟିକେ, ଯୋଉ ଟିକେ ଦାଗ ହେଇଗଲା, ଫାଟିଗଲା। ତାପରେ ଏଇ ଟୋକାରେ ଗୋଟେ ଖୁନ୍ଦାଟେ ମାରିଲେ, ମୁଁ ଖସି। ସେଇଟା ତ ଆମେ କାଇଁ ଜାଣିନୁ। ଆମେ ତ ଏଠୁ ବାଇକରେ ବାହାରିଲୁ, 11ଟା ବେଳକୁ ବାହାରିଲୁ, ଏଠୁ ଗଲୁ।
ଅନ୍ୟପଟେ ତାଲଚେର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏଭଳି ଲୁଟ୍ର ଘଟଣା ପ୍ରାୟ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ଲୋକମାନେ ଯେତେ ସତର୍କ ହେଲେ ବି ଏ ଚୋରମାନେ କିଛି ନା କିଛି ଉପାୟ ଆପଣେଇ ଲୋକଙ୍କୁ ଟାର୍ଗେଟ କରି ଟଙ୍କା ଲୁଟୁଛନ୍ତି। ତେବେ ଆପଣମାନେ ଯଦି ଏ ଚୋରଙ୍କ ହାବୁଡ଼ରୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ଯଥାସମ୍ଭବ ସତର୍କ ରୁହନ୍ତୁ। ବ୍ୟାଙ୍କରୁ ଟଙ୍କା ଉଠାଇ ଆଣୁଥିବା ସମୟରେ ଧ୍ୟାନ ରଖନ୍ତୁ। ଯଦି ଆପଣଙ୍କର କେହି ବି ପିଛା କରୁଛନ୍ତି, ତେବେ ପୋଲିସକୁ ସଙ୍ଗେ ସଙ୍ଗେ ଖବର ଦିଅନ୍ତୁ। ତାଲଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।